ଆମର ପପୁଲେସନ୍ ଯେତେ ବଢ଼ୁଛି, case of rate of case ସେମିତି ବଢ଼ି ଚାଲୁଛି। ତେଣୁ ରେପ୍ କେସ୍ଟା ଏଇଟା ଗୋଟେ ସେନ୍ସେସନାଲ୍ କେସ୍ଟେ। କାହିଁକି ଯେଉଁମାନେ ଚିନ୍ତା କରିବେ ଆଉ ଚିନ୍ତା କରିବେ ଯେ ଏଥିରେ ଏତିକି ଅଛି, ଆମର ଅଛି 10 ବର୍ଷ ଜେଲ୍, ପୁଣି ଆଜୀବନ କେଉଁଥିରେ ବି ରହିଯାଇଛି, ଏଗୁଡ଼ାକୁ ଯଦି ଯିଏ ଚିନ୍ତା କରିବ, ତାହେଲେ ସିଏ କେବେ ହେଲେ ଏଗୁଡ଼ା ସବୁ କରିବନି। କିନ୍ତୁ ଏଗୁଡ଼ା ଯେତେବେଳେ ଆବସେନ୍ସ ଅଫ୍ this, ମାନେ ଆଲିଗେସନ୍ ଅଫ୍ ଯେଉଁ ରେଟ୍ ଅଫ୍ ଯେଉଁ ପନିସମେଣ୍ଟଟା ଯେଉଁମାନେ ଜାଣିପାରୁନାହାନ୍ତି, ଆମର କୋର୍ଟରେ ଯେଉଁ ଆଜ୍ ପର୍ ଲ ଯାହା ଅଛି ଅସୁବିଧା, ସେମାନେ ଯଦି ଏଇଟା ଟିକେ ଜାଣିପାରନ୍ତେ, ହୃଦୟଙ୍ଗମ କରିପାରନ୍ତେ, ତାହେଲେ ରେପ୍ କେସ୍ଟା ବି କମିଯାଆନ୍ତା କିଛି ମାତ୍ରାରେ। ତାପରେ ଆଉ ଗୋଟିଏ କଥା, ଆମର ଆଜିକାଲି ଲିଗାଲ୍ ଏଡ଼୍ ହେଲାଣି। ଲିଗାଲ୍ ଏଡ଼୍ ଥ୍ରୋରେ ଲୋକମାନଙ୍କୁ ସଚେତନ କରିବା କଥା, ରେପ୍ କେସ୍ କଲେ କ'ଣ ଅସୁବିଧା କ'ଣ ହେଉଛି, ସୁବିଧା କ'ଣ ହେଉଛି, ଏଗୁଡ଼ା ସେମାନେ ଯଦି ଅସୁବିଧାଟା ଜାଣିବେ। ରେପ୍ କେସ୍ ହେଉଛି ମେଜର ପେନାଲ୍ଟି ଗୋଟେ ହେଉଛି, ତାପରେ ମାନେ ମେଜର ଯେଉଁ ଆକ୍ସନ୍ ନିଆହେଉଛି, ଜେଲ୍ ଫେଲ୍ ପ୍ରିଜନ୍ ସବୁ ଅଛି। ତେଣୁ ସେଗୁଡ଼ାକ ଯଦି ସେମାନେ ବୁଝିପାରନ୍ତେ, ସଚେତନ ହେଇଗଲେ ଅଟୋମେଟିକ୍ ଏଇଟା କମିଯାଆନ୍ତା। ଏମାନଙ୍କୁ ଯଦି ଆମେ ଶୀଘ୍ର ବାହାର କରୁଛେ, ସେ ଥରକୁ ଥର ଯଦି ସେ ଆକ୍ୟୁଟାଲ ହେଇଯାଉଛି, ତାହେଲେ ତାର ସାହସ ବଢ଼ି ଚାଲୁଛି ଏ ରେପ୍ କେସ୍ରେ ସଂଶ୍ଳିଷ୍ଟ ହେବା ପାଇଁ। କିନ୍ତୁ ଯଦି ପ୍ରକୃତ ସେ ଯଦି ଭାବିପାରନ୍ତା, ଜେଲ୍ରେ କିଛି ଦିନ ରୁହନ୍ତା ଆଉ ପନିସମେଣ୍ଟଟା ଠିକ୍ ହୁଅନ୍ତା, ତାହେଲେ ଅଟୋମେଟିକ୍ ଏଇଟା ବି କମି ପାରନ୍ତା। ବିଂଶ ଶତାବ୍ଦୀରେ ଏଗୁଡ଼ା ସବୁ ବଢ଼ି ଚାଲିଛି। ଆଗରୁ ଏଗୁଡ଼ା ଏତେ ନଥିଲା। କାହିଁକି? ଆଗରୁ ଡର, ଭୟ, କୋର୍ଟ ଏଗୁଡ଼ା ସବୁ ଥିଲା, ଲୋକଙ୍କର ସଚେତନ ସେମାନେ ଥିଲେ। ବର୍ତ୍ତମାନ ଏମାନେ ଅତି ଶିକ୍ଷିତ ହେଲାରୁ କିଛି ଆହୁରି କହୁଛନ୍ତି, ହଁ, କ'ଣଟା ହେବ, ଏଇ ଯେଉଁ ନିର୍ଭୟ ୱାର୍ଡ଼ଟା ତାଙ୍କର ଆସୁଛି, ତେଣୁ ସେମାନେ ଲ ଏଗେନଷ୍ଟରେ ପଳାଉଛନ୍ତି। ଯେଉଁ ଆଇନ ଅଛି ଠିକ୍ ଅଛି, ଆଉ କିନ୍ତୁ ତାକୁ ତର୍ଜମା ଠିକ୍ରେ କରିକିରି ଯଦି ଓକିଲମାନେ ଠିକ୍ରେ କରିବେ, ଅଟୋମେଟିକ୍ ସେ ଲୋକ ହଇରାଣରେ ପଡ଼ିବ ଆଉ ସେ ବି ଦୋଷ ବି ହେଇପାରିବ, ଦୋଷମୁକ୍ତ ହେଇପାରିବ ନାହିଁ। ଜଣେ କଲପ୍ରିଟ୍ କଲେ ଭଗବାନଙ୍କ ପାଖରେ ସେ ଦୋଷୀ ହେଲା ମାନେ ତାର କଥା ନିଶ୍ଚିତ ଭାବେ ତାକୁ ପନିସମେଣ୍ଟ ଅଛି। କିନ୍ତୁ ଆମେ ସଠିକ୍ ଭାବରେ କଣ୍ଡକ୍ଟ କରିବା କେସ୍ଟା ହେଉଛି ସରକାରୀ ଓକିଲ ଯେଉଁ କରୁଛନ୍ତି, ସେଇଟା ତରଫରୁ ଠିକ୍ ହେବା ଦରକାର। ତେଣୁ ସେ ସରକାରୀ ଓକିଲଟାକୁ ଦେଖିବା ପାଇଁକି ସେଇଟା ସରକାରଙ୍କର ତା ଉପରେ ନଜର ରହିବା ଉଚିତ ଯେ ପ୍ରକୃତ କିଏ ଠିକ୍ କରୁଛି, କିଏ ନ କରୁଛି। ତେଣୁ ସରକାରୀ ଓକିଲ ଦେଲେ ସେମାନେ କିଛି ଇଣ୍ଟରେଷ୍ଟ ବି ନେଉନାହାନ୍ତି। ତେଣୁ ଡିଫେନ୍ସ ଓକିଲକୁ ଇଜି ହେଉଛି ତାଙ୍କୁ ଖସେଇ ଦେବା ପାଇଁ। ତେଣୁ ପ୍ରପର କାମ କରିବା ପାଇଁକି ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରସିକ୍ୟୁସନ୍ ଯେଉଁ ପେନାଲ କରୁଛି କିମ୍ବା ଯେଉଁ ରଖୁଛି ଗଭର୍ଣ୍ଣମେଣ୍ଟ ଓକିଲ, ପ୍ରପର ଲୋକକୁ ରଖିବା ଉଚିତ। ସେଇଟା ହେଇପାରୁନି ଆଜିକାଲି, ସେଇଟା ହେଇପାରୁନି। ସେଇଟା ପଲିଟିକାଲି ସେ ପଳାଉଛି, ରାଜନୈତିକ ହିସାବରେ ପଳାଉଛନ୍ତି। ଯାହାର କେସ୍ ବେଶୀ ନାହିଁ, ଯାଇକି ସେଠି ରହିଯାଉଛନ୍ତି, କିନ୍ତୁ କେସ୍ କଣ୍ଡକ୍ଟ କରିପାରୁନାହାନ୍ତି। ପ୍ରାକ୍ଟିକାଲି ଏଇଟା ଆମେ ବି ଫିଲ୍ କରୁଛୁ। ତେଣୁ ସେମାନଙ୍କୁ ସୁବିଧା ହେଉଛି ଗୋଟେ ଆକ୍ୟୁଜ୍ ଖସିଯିବା ପାଇଁକି। ତେଣୁ ସେଇଟା ଯଦି ଷ୍ଟ୍ରିକ୍ଟ କରିଦିଆଯିବ, ତାହେଲେ ଅଟୋମେଟିକ୍ ସେମାନେ ପଡ଼ିବେ ହଇରାଣରେ ଆଉ ରେପ୍ କେସ୍ ବି କମିଯିବ, ରେଟ୍ ଅଫ୍ କମିଯିବ।
ଏସବୁ ପଛରେ ଆମେ ଯଦି ଦେଖିବା, ବିଭିନ୍ନ କାରଣ ଅଛି। କିନ୍ତୁ ଏଇସବୁ ବିଭିନ୍ନ କାରଣ ଭିତରୁ ଗୋଟେ ମୁଖ୍ୟ କାରଣ ଆମର ସୋସାଇଟିରେ, ଆମର ସମାଜରେ, ଆମ ସୋସାଇଟିରେ, ଆମ ସମାଜରେ ଆମେ ନାରୀମାନଙ୍କୁ ଗୋଟେ ଦ୍ୱିତୀୟ ସିଟିଜେନ୍ ହିସାବରେ, ଗୋଟେ ପୁରୁଷର ଗୋଟେ ତଳ ସ୍ତରରେ ଆମେ ଦେଖି ଆସିଛୁ। କାରଣ ଆମ ସମାଜ ଗୋଟେ ଏମିତି ସମାଜ, ସେ ପୁରୁଷକୁ ସଦାବେଳେ ଉଚ୍ଚରେ ରଖି ଆସିଛି ଏବଂ ପୁରୁଷମାନେ ଭାବନ୍ତି ଯେ ଆମେ ଯାହା କରୁଛୁ ଠିକ୍ କରୁଛୁ। ଆଉ ସେଇ ସ୍ତ୍ରୀ ଲୋକମାନେ ବା ନାରୀମାନେ, ସେମାନେ ଯେହେତୁ ଆମ ତଳ ସ୍ତରର, ସେଟା ଆମର ଗୋଟେ ଏକ ପ୍ରକାର ଅଧିକାର ମଧ୍ୟ ଅଛି। ଅଧିକାର ଅଛି କ'ଣ? ଆମେ ଯଦି ଆମର ଇତିହାସକୁ ଲକ୍ଷ୍ୟ କରିବା, ଜମିଦାରୀ ପ୍ରଥାକୁ ଯଦି ଉଲ୍ଲେଖ କରିବା, ପୁରୁଣା କାଳର କଥା ଉଲ୍ଲେଖ କରିବା, ସ୍ତ୍ରୀମାନଙ୍କୁ ଯେଉଁଭଳିଆ ବ୍ୟବହାର କରାଯାଉଥିଲା, ଯେଭଳିଆ ସ୍ତରରେ ସେମାନଙ୍କୁ ରଖାଯାଉଥିଲା, ସେଇଟା କ୍ରମଶଃ ପୁରୁଷାନୁକ୍ରମେ, ବଂଶାନୁକ୍ରମେ ଧୀରେ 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 ତଳକୁ ଗଡ଼ି ଆସିଲା। ଏବଂ ଆମେ ଚିନ୍ତା କଲେ ଯେ ଆମେ, ଅର୍ଥାତ୍ ପୁରୁଷମାନେ, ଆମେ ଚିନ୍ତା କଲେ ଯେ ଆମେ ଯାହା କରୁଛୁ ଠିକ୍ କରୁଛୁ ଏବଂ ଆମେ ସ୍ତ୍ରୀର ଯଦି ଗୋଟେ ଭୁଲ ହେଇଗଲା କିମ୍ବା ଗୋଟେ ନାରୀର ଭୁଲ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଆମେ ତାକୁ ଦୋଷ ଦେଉଛୁ, ଯଦିଓ ତା'ର ସେ ଦୋଷଟା ନାହିଁ। ଏବଂ ସେଇ କ୍ଷେତ୍ରରେ ଯେତେବେଳେ ଆମ ପିଲାମାନେ, ସେମାନଙ୍କ ଦୃଷ୍ଟିକୁ ମଧ୍ୟ ଆସିଲା ଯେ ଗୋଟେ ଝିଅ ବା ଗୋଟେ ନାରୀ ସେ ଆମଠୁ ତଳେ, ଆମର ଅଧିକାର ଅଛି, ଆମେ ଯାହା କିଛି ଆମେ ନିଜର ଦାବି ଆମେ ସାବ୍ୟସ୍ତ କରିପାରିବୁ ବା ଯାହା କିଛି ତା ଉପରେ ଆମ ନିଜର ଅଧିକାର ଅଛି। ତ ସେଇ ହିସାବରେ ଏଭଳିଆ ଗୋଟେ ମନୋଭାବ ସୃଷ୍ଟି ହେଲା ଯେ ନାରୀମାନଙ୍କୁ ଯଦିଓ ଆମେ ଆଜିକାଲିର ଘଟଣାକୁ ଯଦି ଆମେ ଦେଖିବା, ସେଠି କେବଳ ଆମେ ପୁରୁଷମାନଙ୍କୁ ଦାୟୀ କରିପାରିବା ନାହିଁ, ନାରୀମାନଙ୍କ ମଧ୍ୟ କିଛିଟା ଭୁଲ ଭଟକା ରହୁଛି। କିନ୍ତୁ ମୁଁ କହିବି ସେଇ ଭିତରେ ମଧ୍ୟ ଆମର ସେଇ ଭାବନା ରହୁଛି, ପୁରୁଷର ଚିନ୍ତାଧାରା ଯେ ଆମେ ଯାହା କିଛି କରିପାରିବୁ ଏବଂ ଆମେ ଅନ୍ୟ ଉପରେ, ଗୋଟେ ନାରୀ ଉପରେ ଆମେ ସବୁକିଛି ଆମେ ଜୋର ଜବରଦସ୍ତ ଲଦି ଦେଇପାରିବୁ। ସେଇଟା ଆମର ହକ୍ ଅଛି, ସେଇଟା ଆମର ଦାବି ଅଛି। ଏଇ ମନୋଭାବ ପାଇଁ ଲୋକମାନେ ଯେଉଁମାନେ ସାଧାରଣତଃ ତଳ ସ୍ତର, ତଳ ସ୍ତର ମାନେ ମୁଁ ତଳ ଏଇ ଅର୍ଥରେ କହିବି, ଯେଉଁମାନେ ଶିକ୍ଷିତ ନୁହନ୍ତି, ଯେଉଁମାନଙ୍କର ଜ୍ଞାନ କମ୍ ଅଛି, ସେମାନେ ସେଇ ଜିନିଷ ଗୁଡ଼ାକ ସେମାନେ ଏଇ ଧାରଣା କରିଥାନ୍ତି। ବିଶେଷ କରି ଯେଉଁମାନେ ଖରାପ ଶ୍ରେଣୀର ଲୋକ, ଅସାମାଜିକ ଲୋକ, ସେମାନେ ଭାବନ୍ତି ଯେ ଆମେ ଯାହା କିଛି କରିପାରିବୁ ଏବଂ ସେଇ ହିସାବରେ ସେମାନେ ବିଭିନ୍ନ କ୍ଷେତ୍ରରେ ଆଜିକାଲି ଆମେ ଯାହା ଦେଖୁଛୁ, ସେମାନେ ଭାବନ୍ତି ଯେ ଆମେ ଜଣକୁ ଅତ୍ୟାଚାର କରିଦେଇପାରିବୁ, କେହି କିଛି କରିପାରିବନି, ପୁଲିସ କିଛି କରିପାରିବନି, ଏ କିଛି କରିପାରିବନି। ଆଉ ପ୍ରକୃତରେ ଏଇଟା ବହୁତ ଦୁଃଖର କଥା। ଏଇଟା ହେଉଛି ଏହାକୁ ଉପାଡ଼ିବାର ମେନ୍ ମୁଖ୍ୟ ଉପାୟ ହେଉଛି ଶିକ୍ଷା। ଆମେ ତଳ ସ୍ତରରୁ ଆମେ ଶିକ୍ଷା ଦେବାକୁ ପଡ଼ିବ। ନାରୀକୁ ଆମେ ସମାଜରେ ଗୋଟେ ମର୍ଯ୍ୟାଦାର ଗୋଟେ ସ୍ଥାନ ଦେବାକୁ ପଡ଼ିବ। ନାରୀକୁ ତାର ଗୋଟେ ଦାବିର ଆମେ ସ୍ଥାନ ଦେବାକୁ ପଡ଼ିବ। ତାହେଲେ ଯାଇକି ଆମର ପିଲାମାନଙ୍କର ବା ଆମ ସମାଜର ଏଇଟା ଗୋଟେ ମନର ପରିବର୍ତ୍ତନ ହେବ।